ଆଜି ରାଜ୍ୟରେ ସରୁଛି ଲକଡାଉନ୍ 3। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ୍ କଟକଣା ଲାଗି ରହିବ। ତେବେ ଏହି ଅବଧିକୁ ଆହୁରି ବଢ଼ାଯିବ ନା ନିୟମ କୋହଳ ହେବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ରାଜ୍ୟରେ ସଂକ୍ରମଣ ହାର ଖସିଥିବାରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବା ନେଇ ଚର୍ଚ୍ଚା ହେଉଛି। ହେଲେ କେଉଁ ଆଧାରରେ ହେବ ରାଜ୍ୟରେ ତାଲା ଖୋଲା ନିଷ୍ପତ୍ତି, ତାହା ସ୍ପଷ୍ଟ ହୋଇନି। ମୁଖ୍ୟତଃ ଚାରୋଟି ପ୍ରମୁଖ ଦିଗ ଉପରେ ସରକାର ଅଧିକ ଧ୍ୟାନ ଦେବା ଅନୁମାନ କରାଯାଉଛି। ଯେମିତିକି 5%ରୁ କମ୍ ସଂକ୍ରମଣ ହାର ଥିବା ଜିଲ୍ଲାମାନଙ୍କରେ ତାଲା ଖୋଲାଯିବ ଏବଂ 5%ରୁ ଅଧିକ ସଂକ୍ରମଣ ହାର ଥିଲେ କଟକଣା ବଳବତ୍ତର ରହିବ। ତା ସହିତ କେଉଁ ଜିଲ୍ଲାରେ କେତେ ଆକ୍ଟିଭ୍ କେସ୍ ରହିଛି ଏବଂ ଟିକାକରଣ ହାରକୁ ଅନୁଧ୍ୟାନ କରି ଅନଲକ୍ ନିଷ୍ପତ୍ତି ହୋଇପାରେ। ସେହିପରି ରୋଗୀ ସଂଖ୍ୟା ଏବଂ ବେଡ୍ ଅକ୍ୟୁପେସନ୍ ବା ୟାକୁ ମଧ୍ୟ ବିଚାରକୁ ନିଆଯିବ ବୋଲି କୁହାଯାଉଛି। ଆଜି ରାଜ୍ୟରେ ସରୁଛି ଲକଡାଉନ୍ 3। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ୍ କଟକଣା ଲାଗି ରହିବ। ତେବେ ଏହି ଅବଧିକୁ ଆହୁରି ବଢ଼ାଯିବ ନା ନିୟମ କୋହଳ ହେବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ରାଜ୍ୟରେ ସଂକ୍ରମଣ ହାର ଖସିଥିବାରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବା ନେଇ ଚର୍ଚ୍ଚା ହେଉଛି। ହେଲେ କେଉଁ ଆଧାରରେ ହେବ ରାଜ୍ୟରେ ତାଲା ଖୋଲା ନିଷ୍ପତ୍ତି, ତାହା ସ୍ପଷ୍ଟ ହୋଇନି। ମୁଖ୍ୟତଃ ଚାରୋଟି ପ୍ରମୁଖ ଦିଗ ଉପରେ ସରକାର ଅଧିକ ଧ୍ୟାନ ଦେବା ଅନୁମାନ କରାଯାଉଛି। ଯେମିତିକି 5%ରୁ କମ୍ ସଂକ୍ରମଣ ହାର ଥିବା ଜିଲ୍ଲାମାନଙ୍କରେ ତାଲା ଖୋଲାଯିବ ଏବଂ 5%ରୁ ଅଧିକ ସଂକ୍ରମଣ ହାର ଥିଲେ କଟକଣା ବଳବତ୍ତର ରହିବ। ତା ସହିତ କେଉଁ ଜିଲ୍ଲାରେ କେତେ ଆକ୍ଟିଭ୍ କେସ୍ ରହିଛି ଏବଂ ଟିକାକରଣ ହାରକୁ ଅନୁଧ୍ୟାନ କରି ଅନଲକ୍ ନିଷ୍ପତ୍ତି ହୋଇପାରେ। ସେହିପରି ରୋଗୀ ସଂଖ୍ୟା ଏବଂ ବେଡ୍ ଅକ୍ୟୁପେସନ୍ ବା ୟାକୁ ମଧ୍ୟ ବିଚାରକୁ ନିଆଯିବ ବୋଲି କୁହାଯାଉଛି।